ମୁଁ ଫତେଗଡ଼ ପୋଲିସ ଷ୍ଟେସନରେ ମୋର ଯେଉଁ କେସ୍ ହେଇଥିଲା, ମୁଁ ସେଠି ରେଜିଷ୍ଟର କରିଥିଲି, ମାନେ ଏଫଆଇଆର୍ ଦେଇଥିଲି। ତ ସେଠି ତ ମୋର କେସ୍ ସମାଧାନ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ମୋତେ ସେ ଯେଉଁ କେସ୍ ଦେଇଥିଲି ଯେଉଁ ଲୋକ ନାଁରେ, ସେ ମୋତେ ଗାଳିଗୁଲଜ କରିବାରୁ ପୁଣି ଥରେ ମୁଁ ମାନେ ସେ କେସ୍କୁ ରିଓପନ୍ କରିଥିଲି। ତ ସେଇ କେସ୍ରେ ସେ ଇନଭେଷ୍ଟିଗେସନ୍ ଦିଆଯାଇଥିଲା ତାଙ୍କୁ, SDPO ସାର୍ଙ୍କୁ ଦିଆଯାଇଥିଲା ଖଣ୍ଡପଡ଼ାର, ଯିଏକି ମଦନ ମୋହନ ପ୍ରଧାନ। ତାଙ୍କୁ ସିଏ ଆସିକି ମୋତେ କହିଥିଲେ ଯେ ଆଉ ତୁମର କ'ଣ ଅସୁବିଧା ସୁବିଧା ହେଇଛି। ରାତି 7ଟାରୁ ମୋତେ ମାନେ ଡକେଇଲେ ଥାନାକୁ, ରାତି 11ଟା ପର୍ଯ୍ୟନ୍ତ ବୋଲି ମୋତେ ବସେଇଲେ। ରାତି 11ଟା ପର୍ଯ୍ୟନ୍ତ ବସେଇଲେ, କହିଲେ ଏଫଆଇଆର୍ ହେଇସାରିଲା ପରେ ତୁମେ ଘରକୁ ଯିବ। ମୁଁ କହିଲି, ସାର୍ ଦେଖନ୍ତୁ, ମୋର ଛୋଟ ପିଲା ଦୁଇଟା ଅଛନ୍ତି ଘରେ, ମୁଁ ଘରେ କେହି ନାହାନ୍ତି, ଏକୁଟିଆ ଲୋକ ମୁଁ। ଏତେ ବାଟ ଏବେ 2 କିଲୋମିଟର ଏକୁଟିଆ ଚାଲିକି ଯିବି କେମିତି? ନା, ତୁମେ କାହାକୁ ଜଣକୁ କହିଦେବ, ସେ ଆସିକି ନେଇଯିବେ, କିନ୍ତୁ ଅବିକା ଟିକେ ରହିବାକୁ ପଡ଼ିବ। ମୋତେ ରାତି 11ଟା ପର୍ଯ୍ୟନ୍ତ ମୋତେ ମାନେ କହି କହିକା ବସେଇଲେ।
କୋଉଠି, ଏସଡିପିଓ ଅଫିସରେ?
ନାଇଁ, ଆମର ଫତେଗଡ଼ ଥାନାରେ।
ଏସଡିପିଓ ଥିଲେ?
ଆଜ୍ଞା, SDPO ହିଁ ଡକେଇଥିଲେ।
ତାପରେ କ'ଣ ହେଲା?
ତାପରେ ଡକେଇକି କେସ୍ ବିଷୟରେ ସବୁ ଆଲୋଚନା କଲେ। ତାପରେ ମୋଠୁ ନମ୍ବର ନେଲେ। ନମ୍ବର ନେଇକି ତାପରେ ଏଇ କେସ୍ ବିଷୟରେ କଥାବାର୍ତ୍ତା ହୁଅନ୍ତି, ନାଇଁ ସେ ଲୋକ ଏମିତିଆ ସେମିତିଆ, ତା ନାଁରେ ଏମିତି ଗୋଟେ କେସ୍ କରିବା, ଇଏ କରିବା, ସିଏ କରିବା। ତାପରେ ଆମର କୋର୍ଟକୁ ଗଲା ପରେ ତାପରେ ସେ ମୋ ସାଙ୍ଗରେ ଏମିତି କଥା ମାନେ ସାଧାରଣ ଭାବରେ କଥା ହେଉଥିଲେ। ଏବେ ମାସେ ହେଲାଣି ମୋତେ ମୁଁ ଯଦି ମୋତେ ପିକ୍ ମାଗିଲେ, ଯେଉଁ ପିକ୍ ମାଗିଲେ ଯେ କହିଲେ ଆଉ ତୁମ ପିକ୍ଟା ଦିଅ। ମୁଁ କହିଲି, ସାର୍ କ'ଣ ପିକ୍ଟା ଦରକାର ଥିଲା କି? ନା, ଆମର ଯେଉଁ ମ୍ୟାଜିଷ୍ଟ୍ରେଟ୍ ଅଛନ୍ତି ମ୍ୟାଡ଼ାମ୍, ତାଙ୍କୁ ମୁଁ ଦେବି, ଆଉ ସେ ତୁମ ସାଙ୍ଗରେ କଥା ହେବେ, ଆଉ ସେ ତ ତୁମକୁ ଚିହ୍ନି ନାହାନ୍ତି, ତୁମ ପିକ୍ଟା ଦେଲେ ମୁଁ ତାଙ୍କୁ ପଠେଇଦେବି, ଆଉ ତୁମେ ତାଙ୍କ ସାଙ୍ଗରେ କଥା ହେଇଯିବ। ତାପରେ ହେଠୁ ମୁଁ ଆଉ ଜାଣିବାକୁ ପାଇଲି। ତାପରେ ମୋତେ ଅଶ୍ଳୀଳ ପିକ୍ ମାଗିଲେ। ତାପରେ ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ବାହାସାହା ହେଇଛି। ତାପରେ ଏଠୁ ଅଡ଼ିଓ କଲ୍ ମଧ୍ୟ କରିଛନ୍ତି, ଯାହାକି ଆପଣଙ୍କ ପାଖରେ ଆପଣ ବଜେଇ ସାରିଲେଣି, ପ୍ରମାଣ ବି ଅଛି ଆପଣଙ୍କ ପାଖରେ। ତ ଏଇଥିରେ ଗୋଟେ ଆଜି ଯେହେତୁ ଆପଣ ନିଜେ ଦେଖନ୍ତୁ, ଆଜି ମୋ ଉପରେ ଆଙ୍ଗୁଠି ଉଠୁଛି, ତ କାଲିକି ମୋ ଭଳି ନାରୀ ଏମିତି ନିର୍ଯାତନା ହେବେ ଆଉ ଚାରି କାନ୍ଥରେ ହିଁ ରହିଯିବେ। ଆପଣ ଯଦି ନ୍ୟାୟ ଦେବାକୁ ମାନେ ଚାହୁଁଛନ୍ତି ତ ନ୍ୟାୟ ଦେଇପାରିବେ। ଗୋଟେ ନାରୀ ଉପରେ ଅତ୍ୟାଚାର ହେଉଛି ଏଠି। ଯଦି ଆପଣ ନ୍ୟାୟ ନ ଦେଇପାରିବେ ତ ଗୋଟେ ନାରୀକୁ ଏମିତି ଆଙ୍ଗୁଠି ଉଠେଇକି ତାକୁ ଚାରି କାନ୍ଥ ଭିତରକୁ ଠେଲି ଦିଅନ୍ତୁନି, ଯାହାଫଳରେ ସେ କି ମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ।
ଏସଡିପିଓ ନାଁରେ ଏଫଆଇଆର ଦେଲେଣି? ମୋ ଏସଡିପିଓ ନାଁରେ ମ୍ୟାଡ଼ାମ୍ ଏଫଆଇଆର ଦେଇଛନ୍ତି ଆପଣ?
ହଁ, ଏଫଆଇଆର ମୁଁ ଦେଇଛି ସବୁଠି, ଏସ୍ପିଙ୍କ ପାଖରେ ଦେଇଛି, ଆଇଆଇସି ସାର୍ଙ୍କ ପାଖରେ ବି ଦେଇଛି, ଡିଜିଙ୍କୁ ବି ମାନେ ଜଣେଇବାର ମାନେ ଅଛି, ତାଙ୍କ ସାଙ୍ଗରେ ତ ସାକ୍ଷାତ ହେଇପାରିନି, ଡିଜିଙ୍କୁ ବି ଜଣେଇବି। ତ ସେଠି ମୁଁ ଏଇଆ ଚାହୁଁଛି ଯେ ମୁଁ ନ୍ୟାୟ ଚାହୁଁଛି।
ମ୍ୟାଡ଼ାମ୍, ଆପଣଙ୍କ ସହିତ ସେ ହ୍ୱାଟ୍ସଅପ୍ ଚାଟିଂ କରୁଥିଲେ, ଅଶ୍ଳୀଳ କଥା କହୁଥିଲେ, ଅଶ୍ଳୀଳ ଫଟୋ ମାଗୁଥିଲେ।
ଆଜ୍ଞା।
ଅଭିଯୋଗ କଲା ପରେ ପ୍ରମାଣ ସହିତ ଆକ୍ସନ କାହିଁକି ହଉନି? କାହିଁକି ହଉନି?
ସାର୍, ଆକ୍ସନ୍ କାହିଁକି ହେଉନି ଆପଣମାନେ ତ ଜାଣିଛନ୍ତି, ଯିଏକି ସିଏ ଗୋଟେ ଅଧିକାରୀ ଅଛନ୍ତି, ଯେହେତୁ ସିଏ ଗୋଟେ ଥାନା ଅଧିକାରୀ ଅଛନ୍ତି, ତ ତାଙ୍କ ଉପରେ ମାନେ ଆମର ଆଜି ରାଜନୀତି ବି ତାଙ୍କ ଉପରେ ଅଛି, ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ। ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମାନେ ନାରୀ କି ଆମେ ସଶକ୍ତିକରଣ କରିବୁ, ଆମେ ନାରୀଙ୍କୁ ମାନେ ଏତେ ଆଗକୁ ନେଇଯିବୁ, ଇଏ କରିବୁ, ତ ଏଠି ଚାରି କାନ୍ଥ ଭିତରେ ତ ନାରୀ ହିଁ ରହିଯିବ ମାନେ।
ଏଫଆଇଆର କଲା ପରେ ଆପଣଙ୍କୁ କିଛି ଆଉ କିଛି ଥ୍ରେଟନିଂ ଆସୁଛି କି ଧମକ ଆସୁଛି?
ହଁ, ଧମକ ଆସୁଛି। ମୋ ଘରକୁ PCR van ପଠାଯାଉଛି ମୋତେ ଧମକ ଦେବା ପାଇଁ। ମାନେ ଯେହେତୁ ମୁଁ ଏଠି ଅଛି ସେ ଜାଣିନାହାନ୍ତି, ମୋ ଘରକୁ ଏ PCR van ପଠାଯାଉଛି ମୋତେ ଧମକ ଚମକ ମାନେ ମୋତେ ବାରମ୍ବାର। ଅବିକା ମୁଁ ଆପଣଙ୍କୁ ପ୍ରମାଣ ବି ଦେଖାଇ ପାରିବି ମୋ ପାଖକୁ କେତେ ଥର କଲ୍ ଆସୁଛି। ଏବେ ବି ସୁଦ୍ଧା ହେଲାଣି ମୋ ପାଖକୁ କଲ୍ ଉପରେ କଲ୍ ଆସୁଛି।
ଏସପି କ'ଣ କହିଲେ? ଏସପି କ'ଣ କହିଲେ? ଦେଖା
ସାର୍, ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋତେ ସାହାଯ୍ୟ କରିବେ, ଯାହା କିଛି ମୋତେ ନ୍ୟାୟ ପାଇଁ ମୋତେ ଯାହା ଦରକାର ସେ ମୋତେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଏପର୍ଯ୍ୟନ୍ତ
ଆଜ୍ଞା, ଏସପି ଜଣେ ବି ମହିଳା, ନୟାଗଡ଼ର ଏସପି ଜଣେ ବି ମହିଳା।
ଆଜ୍ଞା, ସେ ଜଣେ ମହିଳା ଅଛନ୍ତି। ତ ସେ ମାନେ ଆମର ଆଡ଼ିସନାଲ୍ ଏସ୍ପି ଯିଏ, ସେ ମୋ ସାଙ୍ଗରେ କଥା ହେଇଥିଲେ। ସେ କହିଲେ ଆମେ ତୁମକୁ ସାହାଯ୍ୟ କରିବୁ, ମୋତେ ଆମକୁ କହିଛନ୍ତି। କିନ୍ତୁ
ପ୍ରମାଣ ଅଛି, 24 ଘଣ୍ଟା ଭିତରେ ଅଲଗା କେସ୍ ହେଲେ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ ନିଏ, ହିରୋଗିରି ଦେଖାଇ ଉଠେଇ ଆଣେ ଘରୁ। ଆପଣଙ୍କର ଯଦି ପ୍ରମାଣ ଅଛି ଏ ପୋଲିସ ହେଲେ ବୋଲି କ'ଣ ପୋଲିସ ଭାଇ ଭାଇ ତାଙ୍କ ପାଇଁ ହବନି?
ଆଜ୍ଞା, ହେଇଥାଇପାରେ। ତାଙ୍କର ତ ମାନେ ଯେହେତୁ ସେ ଅଧିକାରୀ ଅଛନ୍ତି, ତେଣୁକରି ଆମେ ସାଧାରଣ ଲୋକ, ସେ ଯଦି ଆଜ୍ଞା, ଯଦି ମାନେ ସିଏ ଯଦି ସାଧାରଣ ଲୋକ ହେଇଥାନ୍ତେ, ତାଙ୍କୁ ଏବେ ଘରୁ ଉଠେଇକି ନେଇକି ଆଜ୍ଞା, ଉଠେଇକି ନେଇକି ଜେଲ୍ ଭିତରେ ବସେଇ ସାରନ୍ତେଣି ଅଲରେଡ଼ି।
ଯାହା କରେ ସାତ ଖୁନ ମାପ। ସରନ୍ତାନି।
ଆଉ ତାଙ୍କୁ ଯେଉଁ ଭଳିଆ ମାଡ଼, ଯେଉଁ ଭଳିଆ ଟର୍ଚର କରନ୍ତେଣି, କହିବା କଥା ନାହିଁ। କେବଳ ସେ ଅଧିକାରୀ ବୋଲି ବାଦ ଯାଉଛନ୍ତି।
ତ କ'ଣ ଏସଡିପିଓ କ'ଣ ଆକ୍ଚୁଆଲି ଚାହୁଁଥିଲେ ଆପଣଙ୍କ?
ସାର୍, ସିଏ ଚାହୁଁଥିଲେ ମୋ ସାଙ୍ଗରେ ତ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ମୁଁ ଯେତେବେଳେ ମନା କଲି, ତ ଆପଣ ଜାଣିପାରୁଥିବେ ଯେ ସେ କ'ଣ ଚାହୁଁଥିଲେ କ'ଣ ନାହିଁ। ଆପଣ ଏତେବେଳେ
ଏବେ ମ୍ୟାଡ଼ାମ୍ କ'ଣ ଚାହୁଁଛନ୍ତି ଆପଣ?
ସାର୍, ମୁଁ ନ୍ୟାୟ ଚାହୁଁଛି। ଆଜି ମାନେ ଆପଣ ହିସାବ କରନ୍ତୁ, ଆଜି ମୋ ଉପରକୁ ବି ଆଙ୍ଗୁଠି ଉଠିଲାଣି, ତେଣୁକରି ମୁଁ ନ୍ୟାୟ ଚାହୁଁଛି।
କେତେ ସମୟ ଦେଇଛନ୍ତି ପୋଲିସ ଆପଣଙ୍କୁ? ଏସପି କେତେ ସମୟ କହିଲେ?
ସାର୍, ମୋତେ କିଛି ସମୟ ଏପର୍ଯ୍ୟନ୍ତ ମୋର ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟର ହେଉନାହିଁ। ତ ଆପଣଙ୍କ ଜରିଆରେ ମୁଁ କହୁଛି, ଯଦି ମୋର କେସ୍ ରେଜିଷ୍ଟର ନ ହେବ କିମ୍ବା ଆଗକୁ ଯଦି ମୋ କେସ୍ର କିଛି ସମାଧାନ ମୋର ଯଦି ନ ହୁଏ, ମୋ କଥା ଯଦି କିଛି ନ ଶୁଣନ୍ତି କିମ୍ବା ମୋର କମ୍ପ୍ଲେନ୍ ନ ରଖା ହୁଏ।
ତେଣୁକରି ମୋତେ ନ୍ୟାୟ ନ ମିଳିଲେ ମୁଁ ବାଧ୍ୟ ଆତ୍ମାହୁତି ଦେବା ପାଇଁ ବାଧ୍ୟ। କାହିଁକିନା ମୁଁ ବୋଲି ସ୍ତ୍ରୀ ଲୋକ ନୁହେଁ, ମୋ ଭଳି ଝିଅ ପିଲା ବି ହୋଇଛନ୍ତି। ଦିନ ଥିଲା ଗୋଟେ PM କଲେଜର ଝିଅଟେ ଥିଲା, ତା କଥା ମୋତେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଆସିଥିଲା। କେବଳ ସେ ଜଣେ ଉପରୋକ୍ତ ବ୍ୟକ୍ତି ଥିଲେ, ତେଣୁକରି ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଇନଥିଲା।
ମୂଳରୁ ରେକର୍ଡ ଅଛି?
ଆଜ୍ଞା।
ଖରାପ ରେକର୍ଡ ଅଛି?
ଆଜ୍ଞା।
ଆପଣଙ୍କୁ ଲାଗୁଛି 24 ଘଣ୍ଟା ଭିତରେ ଆକ୍ସନ୍ ନେବେ?
ମୋର ଆଶା ଆଜ୍ଞା, 48 ଘଣ୍ଟା ତ ହେଇଗଲାଣି, କିନ୍ତୁ କିଛି ଆକ୍ସନ୍ ନିଆଯାଇ ନାହିଁ।
48 ଘଣ୍ଟା ତ ହେଇଗଲାଣି।
ମୁଁ ଆଶା ରଖିଛି ଯେ ସେ ତାଙ୍କୁ କେମିତି ସସ୍ପେଣ୍ଡ କରାଯାଇକି ତାଙ୍କୁ କେମିତି ଜେଲରେ ଭର୍ତ୍ତି କରାଯାଉ, ଏହା ମୋର ଗୋଟେ ଆଶା ରହିବ, ମୋର ଏହା ଅଭିଯୋଗ ରହିବ। ଆଉ ଯଦି ସେତକ ନ ହେଉଛି, ଶେଷ ସମୟରେ ମୁଁ ଏହା ହିଁ କହିବି ଯେ ମୁଁ ଯଦି ମୋ ଅଭିଯୋଗ କିଛି ଦାଖଲ ନ କରାଗଲା କି ତାଙ୍କ ପ୍ରତି କିଛି ଆକ୍ସନ୍ ନ ନିଆଗଲା, ତ ମୁଁ ଆତ୍ମାହୁତି ଦେବାକୁ ବାଧ୍ୟ।